ତେବେ କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କର ଆଂଶିକ ଲକଡାଉନର ଅବଧିର ଆଜି ଶେଷ ଦିନ। ଆସନ୍ତାକାଲି ସକାଳ 6ଟାରେ ସରୁଛି ଲକଡାଉନର କଟକଣା। ଆଂଶିକ ଲକଡାଉନ ନେଇ ସରକାରଙ୍କର ପରବର୍ତ୍ତୀ ନିଷ୍ପତ୍ତି କ'ଣ ରହିବ, ଆଜି ହୋଇପାରେ ଘୋଷଣା। ଆସିପାରେ ନୂଆ ଗାଇଡଲାଇନ। ରାଜ୍ୟରେ ଟେଷ୍ଟ ପଜିଟିଭିଟି ହାର ଧୀରେ ଧୀରେ 3% ତଳକୁ ଖସିଛି। ଆଉ ଏଭଳି ସ୍ଥିତିରେ କିଛି ଜିଲ୍ଲାରେ କଟକଣା କୋହଳ କରାଯାଇପାରେ। କାଟାଗୋରୀ ବିରୁ ଆଉ କିଛି ଜିଲ୍ଲାକୁ କାଟାଗୋରୀ ଏକୁ ଅଣାଯାଇପାରେ। ଏନେଇକି ପ୍ରଶାସନ ସ୍ତରରେ ବିଚାର ବିମର୍ଶ ମଧ୍ୟ କରାଯାଇଛି। ସୂତ୍ର ଅନୁସାରେ ନୂଆ ଗାଇଡଲାଇନ୍ସରେ 23ଟି ଜିଲ୍ଲାକୁ କାଟାଗୋରୀ ଏ ଏବଂ 7ଟି ଜିଲ୍ଲାକୁ ବିରେ ରଖାଯାଇପାରେ। ସଂକ୍ରମଣ ଅଧିକ ରହୁଥିବାରୁ ଖୋର୍ଦ୍ଧା, କଟକ, ଯାଜପୁର, ପୁରୀ, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜକୁ କାଟାଗୋରୀ ବିରେ ରଖିପାରନ୍ତି ବା କାଟାଗୋରୀ ବିରେ ରହିପାରନ୍ତି। ଆଉ ସବୁଠୁ ଚିନ୍ତାଜନକ ସ୍ଥିତିରେ ରହିଛି ଖୋର୍ଦ୍ଧା ଆଉ କଟକ। ଖୋର୍ଦ୍ଧା ଜିଲ୍ଲାରେ ଆକ୍ଟିଭ କେସ୍ ଏବେ ବି 4000 ଉପରେ ରହୁଥିବା ବେଳେ କଟକରେ ରହିଛି 3000 ଉପରେ। ସେଭଳି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁରରେ 1000 ଉପରେ ରହିଛି ଆକ୍ଟିଭ କେସ୍। ତେବେ ଜୀବନ ଜୀବିକାକୁ ଦୃଷ୍ଟି ଆଗରେ ରଖି ନୂଆ ଗାଇଡଲାଇନ୍ସରେ କଟକଣାକୁ ଆଉ ଟିକେ କୋହଳ କରାଯାଇପାରେ।